ଘୁଞ୍ଚିପାରେ ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ। ଆସନ୍ତାକାଲି ଟ୍ରାଏଲ୍ କୋର୍ଟରେ ତାରିଖ ଘୁଞ୍ଚିବା ଉପରେ ହେବ ଶୁଣାଣି। 22ରେ ଫାଶୀ ଦେବା ସମ୍ଭବ ନୁହେଁ ବୋଲି କୋର୍ଟକୁ ଜଣାଇଲେ ଦିଲ୍ଲୀ ସରକାର। ଏପଟେ ରାଜକ୍ଷମା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ଆବେଦନ କରିଛି ମୁକେଶ। ରାଜ୍ୟ ବିଜେପିର ମଙ୍ଗ ଧରିପାରନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଉପସଭାପତି ସମୀର ମହାନ୍ତିଙ୍କ ନାଁକୁ ନେଇ ବି ଚର୍ଚ୍ଚା। ଆସନ୍ତାକାଲି ନାମାଙ୍କନ, 17 ତାରିଖରେ ଆବଶ୍ୟକ ପଡ଼ିଲେ ଭୋଟ। ଏଥର ଉପକୂଳରୁ ବିଜେପି ସଭାପତି। ଲାଲ କରିଡରକୁ ଫିଟୁଛି ବାଟ। ନକ୍ସଲ ଭୟ ଭିତରେ ରାସ୍ତା କାମ ପାଇଁ ବନ୍ଧୁକ ଦେଉଛି ସୁରକ୍ଷା। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳକୁ ଯୋଡ଼ିବ ବିକାଶର ପଥ। ଉପକୃତ ହେବେ 5ଟି ପଞ୍ଚାୟତର 100ରୁ ଅଧିକ ଗାଁ। ମହଙ୍ଗା ପଡ଼ିଲା ରାଜଧାନୀର ବିଚ୍ ରାସ୍ତା ଉପରେ ଗୁଣ୍ଡାଗର୍ଦ୍ଦି। ଶିଖ ଯୁବକଙ୍କୁ ମାଡ଼ ମାରି ଗିରଫ ହେଲେ 3 ଅଭିଯୁକ୍ତ। କମିଶନର କହିଲେ 3 ଦିନ ଭିତରେ ଦାଖଲ ହେବ ଚାର୍ଜସିଟ୍। ଦାୟିତ୍ୱରେ ଅବହେଳା ପାଇଁ ନିଲମ୍ବିତ ହୋଇଥିଲେ ପିସିଆରର ଭାରପ୍ରାପ୍ତ ଅଧିକାରୀ। ସରକାର ବୁଝିବେ ଦାଦନ ଦୁଃଖ। ପ୍ରବାସୀ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 11ଟି ଜିଲ୍ଲାରେ ହେବ କାର୍ଯ୍ୟକାରୀ। କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି ପାଇଁ ଉଦ୍ୟମ। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଆଗତ ହୋଇପାରେ ରାଜ୍ୟ ବଜେଟ୍। ଆୟ ବ୍ୟୟକୁ ନେଇ ଅଙ୍କକଷା। କେଉଁଠୁ ଆସିବ ଟଙ୍କା, କେମିତି ହେବ ଖର୍ଚ୍ଚ, ଅର୍ଥ ବିଭାଗକୁ ପରାମର୍ଶ ଦେଉଛନ୍ତି ବିଶେଷଜ୍ଞ। ଛୁଆ ପାଇଁ ଗୁଆ ଖୋଜା। ଖୋର୍ଦ୍ଧା ଅଟ୍ରି ହଟକେଶ୍ୱର ମହାଦେବଙ୍କ ପୀଠରେ ସନ୍ତାନ ପ୍ରାପ୍ତିର କାମନା କରି ପବିତ୍ର କୁଣ୍ଡରେ ସ୍ନାନ କଲେ ମହିଳା। ଏପଟେ ଶ୍ରୀକ୍ଷେତ୍ରରେ ମକର 84 ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ।